ବାହାର ଛୁଆ ଆସିକି ଝଗଡ଼ା ଲାଗୁଛନ୍ତି, ଏଠି ମାରପିଟ ହଉଛି। କାଲି ଗୋଟେ ଛୁଆକୁ ଏମିତି ମାରିଛନ୍ତି, ସେ ମେଡିକାଲରେ ପଡ଼ିଛି ଏବେ 3 ଦିନ ସେ ହସ୍ପିଟାଲାଇଜ ହେଇଯାଉଛି। କ'ଣ ପାଇଁ ଆମ କଲେଜର କ'ଣ ପାଇଁ କ୍ୟାମ୍ପସ୍ କରାହଉନି? 2 କୋଟି ଟଙ୍କା ଆସିଲା, କୁଆଡ଼େ ଗଲା? ଆମକୁ ତାର ହିସାବ ଦରକାର, ପୁରା ପଇସାର ହିସାବ ଦରକାର। କଲେଜ କାମ କିଛି ଡେଭଲପ ହେଇନାହିଁ। ଗୋଟେ କୋଉଠି କ'ଣ କରିଦେଲେ, ଯୋଉଟାର କାହାରିକି ପତା ନାହିଁ, କରିଦେଲେ। 2 କୋଟି ଟଙ୍କା ଗଲା କୁଆଡ଼େ? ରୁମରେ ଅଧା ରୁମରେ ଫ୍ୟାନ୍ ନାହିଁ, କ'ଣ ପାଇଁ ନାହିଁ? ଆମକୁ କହୁଛନ୍ତି ବାହାରେ ଆସିକି କ'ଣ ପାଇଁ ବସିଛ, କ'ଣ ନାହିଁ, କ୍ଲାସ୍ କରୁଛ, ଏଠି କାହିଁ ବସିଛ? ସାର୍, ଆମର ଯେହେତୁ ମାରିଛନ୍ତି, ଆମମାନେ କେତେ ଛୁଆ ମାଡ଼ ଖାଇ, ଆଉ କେତେ ଝିଅ ଏମିତି କମେଣ୍ଟ ଶୁଣିବେ? ବାହାର ଛୁଆ ଆସୁଛନ୍ତି ଏଠି, ଝିଅଙ୍କୁ କମେଣ୍ଟ ମାରୁଛନ୍ତି, ଉଲ୍ଟା ସିଧା କଥା କହୁଛନ୍ତି, ସାଇଡ୍ ମାରିକି ଯାଉଛନ୍ତି। ସାର୍, ଏତେ କଥା ତ ଆପଣମାନେ ବି ଜାଣିପାରିଥିବେ। ଯଦି ଗୋଟେ କଲେଜ ପାଖକୁ ଆସେ, ସେଟାର ମେନ୍ ତାର ହଉଛି ସବୁ ପଇସା ପତ୍ରର ହିସାବ କିତାବ କିଏ କରେ? ଯିଏ କରେ ସିଏ। ଆମେ କାହାରିକି ଏଠି ପର୍ଟିକୁଲାରଲି କରିକି କହୁନୁ କି ନା ପ୍ରିନ୍ସିପାଲ ସାର୍ ମାନେ ପ୍ରିନ୍ସିପାଲ ସାର୍। ଆମେ କହୁଛୁ ଯିଏ ବି ନେଇଛି, ପ୍ରିନ୍ସିପାଲ ସାର୍ ତାର ଖବର ରଖିଥିବେ କି 2 କୋଟି ଟଙ୍କା କ'ଣ ହେଲା, କ'ଣ କୁଆଡ଼େ ଗଲା। ଆମକୁ ତା ପୁରା ହିସାବଟା ଦରକାର। କ୍ୟାମ୍ପସ୍ ନାହିଁ, କଲେଜ ନାହିଁ, କଲେଜ ମଝିରୁ ରାସ୍ତା ଯାଇଛି, ଗେଟ୍ ନାହିଁ, କଲେଜର ଗେଟ୍ ନାହିଁ, କ୍ୟାମ୍ପସ୍ ନାହିଁ। ବାହାର ଛୁଆ ଭିତରୁ ଆସୁଛନ୍ତି, ଝିଅଙ୍କୁ ଉଲ୍ଟା ସିଧା କଥା କହୁଛନ୍ତି। ସାର୍, କିଛି ବୁଝୁନାହାନ୍ତି। ଗୋଟେ ଦିଟା କୋଉଠି କ'ଣ ବୁଝିଦେଲେ, ଯୋଉ ହଜାର ହଜାର ଛୁଆ ଏଠି, ଆମେ ଝିଅ ଛୁଆ ନିଜ ସୁରକ୍ଷା ପାଇଁ ଆମେ ଲଢିବୁ ନା ନାହିଁ? ଝିଅ ଛୁଆଙ୍କ ସୁରକ୍ଷା ଆମେ ଚାହୁଁଛୁ, ଯେମିତି ଆମ କଲେଜର କ୍ୟାମ୍ପସ୍ ହଉ, ଆଉ ଯୋଉ ରୁମରେ ଫ୍ୟାନ୍ ବଗେରା ନାହିଁ, ଯାହା ବି ହେଇଛି ସେଟା ଠିକ ଠାକ ହଉ। ଆଉ ବାକି କଲେଜ କ୍ୟାମ୍ପସ୍ ହେଇସାରିଲା ପରେ ଆଉ ଯେମିତି ବାହାର ଛୁଆ କାହିଁ ନ ଆସନ୍ତୁ, ତା ପାଇଁ ସବୁ ଜିନିଷ ପାଇଁ ଆମର ଯେମିତି ଷ୍ଟ୍ରିକ୍ଟ କିଛି ପଦକ୍ଷେପ ନିଆଯାଉ।